ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କାର୍ଯ୍ୟରେ ଉନ୍ନତି ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଆଉ ଭଲ ରହିଅଛି। ଲକି ନମ୍ବର ଆପଣମାନଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ବୃଷ ରାଶି, କିଛି ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ଆସି ପହଞ୍ଚିବ। କୌଣସି ନୂତନ ରିଲେସନସିପ୍ରେ ମଧ୍ୟ ଆଜି ଏହି ରାଶିର ବ୍ୟକ୍ତିମାନେ ଯାଇପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି, ଚିନ୍ତାଜନକ ବିଷୟ ଆଜି ହେଇପାରେ। କିଛି କଥାକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଆପଣଙ୍କୁ କୌଣସି ରାସ୍ତା ମଧ୍ୟ ଦେଖାଯାଇପାରିବ ନାହିଁ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଦର୍ଶନ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କର୍କଟ ରାଶି, ବିଦେଶ ଭ୍ରମଣର ଯୋଗ ରହିଅଛି, ଜଳଯାତ୍ରାର ଯୋଗ ମଧ୍ୟ ରହିଅଛି। ଯାହା ବି କାର୍ଯ୍ୟ ଆପଣ ହାତକୁ ନେବେ ପୁରା କରିବେ। ଲକି ନମ୍ବର ଆପଣଙ୍କର 9 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି, ମାତା ପିତାଙ୍କର ଆଜି ଆପଣମାନେ ଅଧିକ ଯତ୍ନ ନେବେ। ସେମାନଙ୍କୁ ଆଜି ଯେତେ କେୟାର କରିବେ ସେତେ ଆପଣଙ୍କର ଭଲ ହେବ, ଉନ୍ନତି ମଧ୍ୟ ଘଟିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ପ୍ରମୋସନର ଦିନଟି ଆଜି ରହିଅଛି। ଲକି ନମ୍ବର ଆପଣଙ୍କର 9 5, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। ଶିବ ଏବଂ ଶକ୍ତିଙ୍କର ବ୍ଲେସିଂ ଆଜି ଆପଣଙ୍କ ଉପରେ ରହିଅଛି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ନୂତନ ରିଲେସନ୍ ଆପଣ ଆରମ୍ଭ କରନ୍ତୁ, ଯେକୌଣସି ଦିଗକୁ ଆପଣ ଆଜି ଯାତ୍ରା କରନ୍ତୁ, ତାଙ୍କ ନାମ ନେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ବିଦେଶରେ ଆପଣ କିଛି ନୂତନ ବାଣିଜ୍ୟ କାରବାର ଆରମ୍ଭ କରିବା ପାଇଁ ଆଜି ଆପଣ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ, ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଯେକୌଣସି ପ୍ରତିଯୋଗିତାରେ ଭାଗ ନିଅନ୍ତି ତାହେଲେ ଏଇ ରାଶିର ଷ୍ଟୁଡେଣ୍ଟମାନେ ଆଜି ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ଲକି ନମ୍ବର ହେଉଛି 9 4, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି, କାର୍ଯ୍ୟରେ ଉନ୍ନତି। ଯେଉଁମାନେ ଟିଚର ଲାଇନରେ କାର୍ଯ୍ୟ କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ସେମାନଙ୍କ ପାଇଁ ଦିନଟି ବହୁତ ଶୁଭ ଏବଂ ଭଲ ରହିବ। କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଜି ଦୃଢ଼ ନିଷ୍ପତ୍ତି ମଧ୍ୟ ନେବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ମକର ରାଶି, କାର୍ଯ୍ୟରେ ଉନ୍ନତି। ଯେକୌଣସି କାର୍ଯ୍ୟଭାର ନିଜ କାନ୍ଧରେ ଆଜି ନେବେ, ତାକୁ ପୁରା କରିକି ଦେଖାଇବେ। ଆଜି କିଛି ନୂତନ କାର୍ଯ୍ୟଭାର ନେଇ ଆଗକୁ ବଢ଼ିବେ। ଆପଣ ଆଜି ମଧ୍ୟାହ୍ନ ସମୟରେ କିଛି କାର୍ଯ୍ୟ ହାତରୁ ଚାଲିଗଲା ଭଳି ଦେଖାଯାଉଛି। ନିଜକୁ ପୁରାପୁରି ଭାବେ ପରିପୂର୍ଣ୍ଣ ରଖନ୍ତୁ ଏବଂ ସଜାଗ ରୁହନ୍ତୁ, ଦେଖିବେ କାର୍ଯ୍ୟ ସଫଳ ହେବ। ଲକି ନମ୍ବର 7, ଶୁଭ ରଙ୍ଗ ବ୍ଲୁ ଏବଂ ଲାଲ କଲର। କୁମ୍ଭ ରାଶି, ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଶୁଭ ଅଟେ। ଯେଉଁ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ଆଜି ଦିନଟି ଖୁସିବାସର ଦିନ ରହିବ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଲାଲ। ମୀନ ରାଶି, ଘାତବାର ଦିନ ରହିଅଛି, ଦେଖି ଚାହିଁକି କାର୍ଯ୍ୟ କରିବେ। ଯୁଆଡ଼ିକି ଆପଣ ଯେଉଁ ଦିଗକୁ ଯାଆନ୍ତି, ଶିବ ଭଗବାନଙ୍କ ନାମ ନେଇକରି ଆଗକୁ ବଢ଼ିବେ। ଆଜି ଆପଣ ମାତା ପିତାଙ୍କ ଯେତେ ସେବା କରିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ନମ୍ବର ହେଉଛି ବ୍ଲୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ ହେଉ କିମ୍ବା କୌଣସି ସରକାରୀ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ମୁଁ ଟିପ୍ସ କହୁଛି। ଗୁରୁ ଦିବସ ଯେହେତୁ ଆପଣମାନେ ନିଜ ଗୁରୁଙ୍କୁ ପ୍ରଣାମ କରିକି ଆଜି କାର୍ଯ୍ୟ ଆରମ୍ଭ କରିବେ ଏବଂ ନିଜେ ହଳଦିଆ ବସ୍ତ୍ର ପିନ୍ଧିବା ସହିତ କୌଣସି ଗରିବକୁ ଆପଣ ଆଜି ହଳଦିଆ କଲର ଯେକୌଣସି ଦ୍ରବ୍ୟ ବି ଆପଣଙ୍କୁ ଉପହାରରେ ଦେଇପାରନ୍ତି। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।